ପୁଣି ମହଙ୍ଗା ହେଲା ଗ୍ଯାସ ସିଲିଣ୍ଡର। ପନିପରିବା ଦାମ ହୁ ହୁ ବଢୁଥିବା ବେଳେ ପୁଣି ଗ୍ଯାସ ଦାମ ବଢିଛି। ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହା ପ୍ରଭାବ ପଡ଼ିଛି। ପୁଣି ବଢିଲା ଏଲପିଜି ଗ୍ଯାସ ସିଲିଣ୍ଡର ଦାମ। କିନ୍ତୁ ଏହା ଘରୋଇ ନୁହେଁ, ବରଂ କମର୍ସିଆଲ ଗ୍ୟାସ ଦର ବଢିଛି। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ 19 କିଲୋ ମୂଲ୍ୟ 1773 ଟଙ୍କାରୁ ବଢି 1780 ହୋଇଛି। କୋଲକାତାରେ 19 କେଜି କମର୍ସିଆଲ ଗ୍ୟାସ 1875.50 ଟଙ୍କାରୁ 1882.50 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ 1732 ଟଙ୍କାରେ ପହଞ୍ଚିଛି। ଟ୍ୱିଟର ବିକଳ୍ପ ଥ୍ରେଡ୍ ଲଞ୍ଚ କରିବ Facebook. Facebook parent company Meta Twitter ଭଳି ଏକ ଆପ୍ ଜୁଲାଇ 6 ତାରିଖରେ ଲଞ୍ଚ କରିବାକୁ ଯାଉଛି। ମେଟା ଏହା ଉପରେ ଅନେକ ଦିନ ଧରି କାମ କରୁଥିଲା। ଏହି କାମ ବର୍ତ୍ତମାନ ଶେଷ ହୋଇସାରିଛି। ଏବେ ଇଣ୍ଟରନେଟରେ ଏହି ଆପ୍ କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଆପର ନାମ ପ୍ରକାଶ ପାଇଛି ଏବଂ କମ୍ପାନୀ ଏହାକୁ ଥ୍ରେଡ୍ ନାମ ଲଞ୍ଚ କରିବ। ଏହି ଆପ୍ ଟ୍ୱିଟର ପରି ଠିକ୍ କାମ କରିବ। ଥ୍ରେଡ୍ ଇନଷ୍ଟାଗ୍ରାମର ଭିତ୍ତିକ ବାର୍ତ୍ତାଳାପ ଆପ୍ ଅଟେ। ଏଥିରେ ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଫ୍ରେଣ୍ଡ ମାନଙ୍କ ସହିତ ଯୋଡ଼ି ହୋଇପାରିବେ। କଞ୍ଚାଲଙ୍କା ପ୍ରତି କିଲୋଗ୍ରାମ ପହଞ୍ଚିଲାଣି 400 ଟଙ୍କାରେ। ସାରା ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ହେବାର କିଛି ଦିନ ପରେ ଭାରତର ନିର୍ଦ୍ଦିଷ୍ଟ କିଛି ସହରରେ ଲଙ୍କା ଏବଂ ଅଦା ଦର କିଲୋଗ୍ରାମ ପିଛା 400 ଟଙ୍କା ବୃଦ୍ଧି ପାଇଛି। ଚେନ୍ନାଇରେ କଞ୍ଚାଲଙ୍କା 100 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଥିବା ବେଳେ କଲିକତାରେ କଞ୍ଚାଲଙ୍କା ଏବଂ ଅଦା 350 ଟଙ୍କା ଛୁଇଁଛି ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ବର୍ଷା ଦିନ କାରଣରୁ କଞ୍ଚାଲଙ୍କା ଉତ୍ପାଦନ ହ୍ରାସ ପାଇଛି। ଗତ ସପ୍ତାହରେ କଞ୍ଚାଲଙ୍କା ପରିମାଣ ପ୍ରାୟ 80 ଟନକୁ ଖସି ଆସିଥିବା ବେଳେ ଚେନ୍ନାଇର ଦୈନନ୍ଦିନ ଆବଶ୍ୟକତା ପ୍ରାୟ 200 ଟନ୍ ଅଟେ। ଏହା ଚାହିଦା ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ପୂରଣ ହୋଇଥାଏ। ପୁଣି ବଢ଼ିଲା କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା। ଖୁବଶୀଘ୍ର ଲାଗୁ ହେବ ନୂଆ ବର୍ଦ୍ଧିତ ହାଉସ ରେଣ୍ଟ ଆଲାଉନ୍ସ। ଏମିତିରେ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବଡ଼ ଫାଇଦା ମିଳିବ। ସରକାର ଜଲଦି ଘରଭଡ଼ା 3% ବଢ଼ାଇବାର ଯୋଜନା ରଖିଛି। ଏହା ପୂର୍ବରୁ ହାଉସ ରେଣ୍ଟ ଆଲାଉନ୍ସକୁ ଜୁଲାଇ 2021ରେ ସଂଶୋଧିତ କରାଯାଇଥିଲା। ସରକାରଙ୍କ ତରଫରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଗିଫ୍ଟ। ଜିଓ ଆଣିଲା 999 ଟଙ୍କିଆ 4ଜି ଫୋନ୍। ରିଲାଏନ୍ସ ଜିଓର 999 ଟଙ୍କିଆ ଆକର୍ଷଣୀୟ 4ଜି ଫୋନ୍ ଜିଓ ଭାରତ ଭି2କୁ ସୋମବାର ସର୍ବଭାରତୀୟ ସ୍ତରରେ ଉନ୍ମୋଚନ କରିଛି। ବିଶେଷ କରି ଦେଶ ଭିତରେ ଉତ୍ପାଦନ କରାଯାଉଥିବା ଏବଂ ମାତ୍ର 71 ଗ୍ରାମ ଓଜନର ଜିଓ ଭାରତ ଭି2 ଫୋନ୍ 4ଜି ନେଟୱାର୍କରେ କାମ କରୁଛି। ଏପରିକି ଏଥିରେ HD voice calling, FM radio, 128 ଜିବିର SD memory card support ଭଳି ସୁବିଧା ରହିଛି। ସେହିଭଳି ଉକ୍ତ ମୋବାଇଲରେ 4.5 ସେମିର TFT screen, 0.3 megapixel camera, 1000 HM battery, 3.5 ଏମ୍ଏସ୍ର headphone Jack, ଶକ୍ତିଶାଳୀ ଲାଉଡସ୍ପିକର ଓ ଟର୍ଚ୍ଚ ଭଳି ସୁବିଧା ରହିଛି। ଏପର୍ଯ୍ୟନ୍ତ ଦେଶର ସବୁ ସ୍ଥାନରେ ଏହି ସେବା ପହଞ୍ଚି ପାରିନାହିଁ। କିନ୍ତୁ ଏବେଠାରୁ 6ଜି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ। ଏଥିପାଇଁ ଗଠନ ହୋଇଛି 6ଜି ମେଣ୍ଟ ବା ଆଲାଏନ୍ସ। ଏହା ହେଉଛି ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର, ଜାତୀୟ ଅନୁସନ୍ଧାନ ଅନୁଷ୍ଠାନ ଓ ଶିକ୍ଷା କ୍ଷେତ୍ରର ଏକ ମେଣ୍ଟ, ଯାହାକି ଭାବେ ଦେଶରେ 6ଜି ବିକଶିତ କରିବାକୁ ଉଦ୍ୟମ କରିବ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଏକ କାର୍ଯ୍ୟକ୍ରମରେ ଭାରତ 6ଜି ଆଲାଏନ୍ସର ଶୁଭାରମ୍ଭ କରିଛନ୍ତି। 6 ମାସରେ 2.12 ଲକ୍ଷ କର୍ମଚାରୀଙ୍କ ଗଲାଣି ଚାକିରି। ଇତିମଧ୍ୟରେ ବର୍ଷ 2023ର ଅଧା ସମୟ ଅତିକ୍ରମ କରିଗଲାଣି। ବର୍ଷର ପ୍ରଥମ 6 ମାସରେ ବିଶ୍ୱ ସ୍ତରରେ ଚାକିରି ସଙ୍କଟ ଏତେ ଗମ୍ଭୀର ରୂପ ନେଇଛି ଯେ ଏହାକୁ ନେଇ ଚାରିଆଡ଼େ ଏକ ଭୟଙ୍କର ବାତାବରଣ ଖେଳିଯାଇଛି। ବର୍ଷର ପ୍ରଥମ 6 ମାସରେ ସାରା ବିଶ୍ୱରେ 2.12 ଲକ୍ଷରୁ ଅଧିକ କର୍ମଚାରୀ ଚାକିରି ହରାଇଛନ୍ତି। ଏଥିରେ ବଡ଼ ଟେକ୍ ଫାର୍ମା ହେଉ କିମ୍ବା ଷ୍ଟାର୍ଟଅପ୍, ସମସ୍ତଙ୍କ କ୍ଷେତ୍ରରେ ପରିସ୍ଥିତି ସମାନ। ବିଶ୍ୱରେ ହେଉଥିବା ଛଟେଇ ଘଟଣା ନେଇ ଚାରିଆଡ଼େ ଏବେ କର୍ମଚାରୀଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ବ୍ୟାଙ୍କରେ 76% ଜମା ହେଲାଣି 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେବା ଲାଗି ଘୋଷଣା କରିଛି। ଏନେଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜନସାଧାରଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଦେବାକୁ ସମୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜୁନ୍ 30 ସୁଦ୍ଧା 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ହୋଇଥିବା ଆରବିଆଇ ପକ୍ଷରୁ ସୋମବାର କୁହାଯାଇଛି, ଯାହାକି 2.72 ଲକ୍ଷ କୋଟି ଟଙ୍କା ହେବ।